ବା ମାନବ ତାର ପୁଷ୍ଟ ପୋଷଣ ହୋଇଣ ଯେ ଥିବ, ତାକୁ ମାରି ତା ପାର୍ଶ୍ୱବର୍ତ୍ତୀ କାଳିକି ଛେଦି ଦେଇ ରଣରେ ଦେଇଣ ବାଲିକି। କରି କର ଜଙ୍ଘନ କରି କରାୟତ ରୁଚିତ କାର୍ଯ୍ୟ ସାଧି ହେବ ଉପସ୍ଥିତ। ହେ ବୀର, ସାବଧାନ ହୋଇ ଅତିଶୟ କ୍ଷେପିବି ସୁକୋମଳ ସୁବାଣ ନିଶ୍ଚୟ। ଯେପରି କୋମଳାଙ୍ଗିନୀ ସେ କୁଶ ଉଦରୀ, ନ ହୋଇବେ ବିନାଶ ତାହା ସ୍ନେହ ଧରି। ସମର ଗଣାରେ ଶର ଗଣାରେ ଧରିଣ ତାହା ସହାୟ ହେବ ଯେଉଁ ବୀର, ସେମାନଙ୍କୁ ମାରିଣ ରମଣୀ ମଣିକି କରୁଥିବେ ସୁରକ୍ଷା ଘେନି ମୋର ବାଣୀକି। ବ୍ୟାସଦେବ କହିଲେ, ଶୁଣ ଶୁମ୍ଭଙ୍କୁ ଆଦେଶ। ନମସ୍କାର କରି ଧୂମ୍ରଲୋଚନ ସେ 60,000 ଦୈତ୍ୟ ସୈନ୍ୟ ସହ ସମରକୁ ଗଲେ ସେ ବଳାଇଲେ ଉତ୍ସାହ। ସୁରମ୍ୟ ଆରାମରେ ହୋଇ ଅବସ୍ଥିତ କୁରଙ୍ଗ ନୟନ ସେ ଛନ୍ତି ଶୈଳସୁତ। ତାଙ୍କୁ ଦେଖି ବିନୟ ଭାବରେ ରସପୂର୍ଣ୍ଣ କହିଲେ ଯୁକ୍ତିଯୁକ୍ତ ମଧୁର ବଚନ। ସୁରସ ବିଶାରଦ ଗୋ ମହାଭାଗେ, ସୁନୀତି ବିଶାରଦ ସେ ଶୁମ୍ଭ ସରଗେ। ତୁମର ବିରହରେ ହୋଇଣ କାତର, ସମ୍ବାରୀ ଶରୀରେ ହୋଇ ଜର ଜର। ରସରଙ୍ଗ ଭୟରେ ମଙ୍ଗାଇ ଦେବାକୁ ରଙ୍ଗରେ ପଠାଇଲେ ଆପଣଙ୍କ ଦୂତକୁ। ସେଇ ଦୂତ ଆସିଣ ବିପରୀତ ଗିରି ପ୍ରକାଶ କରିଲା ବରନା ନନା ବାର। କାମାତୁର ଅସୁର ବୀର ରାଜ ଶମ୍ଭୁ ଦୂତ ଗିରିରେ ଭୟରେ ଛାଡ଼ିଛନ୍ତି ଦମ୍ଭ। ରଣରେ ପରାଜୟ ମତେ ଯେ କରିବ, ସେ ବୀରବର ମୋର ବର ସିନା ହେବ। ଏହିପରି ନାନାବିଧି ଶ୍ରୁତି କଟୁ ଗିରି କହିବାର ତୋର ଆଗରେ ନିରିବର। ତାହାର ଗୂଢ଼ ମର୍ମ ଦୂତ ନ ବୁଝିଲା, ମହାର ପରି ସେଇ ଦୂତ ଗୋ ଛଇଳା। ପାତ୍ରଭେଦ ରତିସ ଉତ୍ସାହଜ ରଣ, ଏଇ ବିଧି ଥିବାର ନ ଜାଣେ ସେ ଜାଣ। ତୁମ୍ଭ ପରି ପାତ୍ର ଶୁମ୍ଭଙ୍କ ରତିଜ, ସମ୍ବର ପରେ ରଣ ହେବ ତ ସହଜ। ତାହା ପ୍ରୀତି ସିନା ଗୋ ଉତ୍ସାହ ସମର, ପରମାଦ ହୋଇବା ଦିଶିବ ସୁନ୍ଦର। ରଣାରଣ ରଣକୁ ନିପୁଣ କହନ୍ତି, ପୂର୍ବୋକ୍ତ ଆଦ୍ୟ ରସରେ ସୁଖଦ ଅଟନ୍ତି। ସୁତୀକ୍ଷ୍ଣ ବାଣଗଣ ରଣ କ୍ଲେଶ କର, ସୁଜାଣ ରମଣୀରେ ଲେଖିଅଛି ଧୀର। ବରାରୋହ ବୁଝିଲେ ତୋର ମନୋଭାବ, ମନୋଭାବ ରଣରେ ବଳାଉଛୁ ଭାବ। ଏହି ବିଷୟ ଅଭିଜ୍ଞ ମତେ ଜାଣି ପୁଣି ସୈନ୍ୟକ ସହ ପଠାଇଛୁ ଦୈତ୍ୟମଣି। ଚଞ୍ଚଳ ଏକ୍ଷଣେ ଚତୁରତା ବୋଲି କାମାତୁରରେ ସେ ଶୁମ୍ଭ ଜାଣିଛି ଛଇଳି। ମୋର ପ୍ରିୟଙ୍କର ମଧୁର ଗିରି ଶୁଣି ଶୁମ୍ଭଙ୍କ ହରପଦ ଦର ତୁ ହରଣୀ। ସୁରଙ୍କର ଦର୍ପହର ତ୍ରିପୁରାରୀଶ୍ୱର, ଶୁମ୍ଭ ବୀର ବରକୁ ବର ନିରବର। ରାଜାଙ୍କର ହୋଇବୁ ପ୍ରିୟ ପାଟରାଣୀ, ସାମ୍ରାଜ୍ୟେ ରାଜଭୋଗ ଭୋଗିବୁ ରମଣୀ। ଦେଖ ଗୋ ବରାରୋହ ମହାବାହୁ ଶୁମ୍ଭ, କାମ ବଳେ ତୋ ବିନା ନ ଧରଇ ଦମ୍ଭ। ରଣ ରଣରେ କର ପରାଜୟ, ନିଶ୍ଚୟ ସେ ହୋଇବେ ତୋର ପ୍ରାଣପ୍ରିୟ। ବିଚିତ୍ର ହାବଭାବ ପ୍ରକାଶିବୁ ଯେବେ, ତୋଠାରେ ସେ ଭାବ ବିକାଶିବ ତେବେ। କାମକେଳି ଲୀଳା ସାକ୍ଷୀ ଏ କାଳିକା, ଏ ବାଳିକା ହୋଇବ ଚିତ୍ର ପୁତ୍ରଳିକା। ପରମ ଅର୍ଥବିଦ ମୋର ପ୍ରଭୁ ଶୁମ୍ଭ, ସୁକାମ ସମରେ ପ୍ରେମେ ଧରି ଦମ୍ଭ। ତତେ ଜିଣି ଶୁକରେ ସେଜ ଶୁଆଇବି, ସୁହାଗରେ ଆଗରେ ମଙ୍ଗି ମଙ୍ଗାଇବେ। ତୀକ୍ଷ୍ଣ ନଖ ପ୍ରହାର ତୋର କଳେବର, ରକତରେ ଜର ଜର କରିବେ ଗୋବାର।
ସୁଅଧର ପଙ୍କତ୍ରିରେ କରିବେ ବିକ୍ଷତ, କରିଦେଇ ତୋହର ସର୍ବାଙ୍ଗ ଘର୍ମାକ୍ତ। ରଣରେ ଉଗ୍ନୋତ୍ସାହ କଲେ ତତେ ସିନା, ପୁଣି ହେବ ସୁରତି ସମର ବାସନା। ଆରେ ପ୍ରିୟ ଦର୍ଶନ ତୋତେ ଦେଖିବାରେ, ବଶୀଭୂତ ହେବେ ଶୁମ୍ଭ ସରାଗରେ। ଏହା ଶୁଣି ମୋହର ହିତ ଶୁଭ ଗିରି, ଦୈତ୍ୟପତି ଶୁମ୍ଭକୁ ଭଜ ନୀରବର। ତାହେଲେ ଗୋ କୁମାରୀ ଭାମିନୀ କାମିନୀ, ସୁସମାନ ପାଇବୁ ହେବୁ ମଥାମଣି। ଯେଉଁମାନେ ଅଟନ୍ତି ବାଣ ରଣ ପ୍ରିୟା, ସେମାନେ ହତଭାଗ୍ୟ ଜାଣ ଗୋ ନିଶ୍ଚୟ। ତୁମେ ତ ସନ୍ତତରେ ସୁରତ ପ୍ରିୟା ଅଟ, ଅସ୍ତ୍ରଶସ୍ତ୍ର ଯୁଦ୍ଧରେ ଯୋଗ୍ୟତା ନିପଟ। ବକୁଳ କୁରୁବକ ବୃକ୍ଷ ଯେ ରୂପରେ, ବିକାଶ ହୁଅଇ ମଦ ସେଚନାରେ। ଅଶୋକ ତରୁ ଯେନେ ରମଣୀ ଚରଣ କମଳର ଆଘାତରେ ହୁଏ ତରୁଣ, ସେହିପରି ଗୋ ରମଣୀ ସ୍ୱମୁଖେ ମଦକୁ ଛିଞ୍ଚି ଦିଏ ଦରିତ ଅଧିପ ମୁଖକୁ। ସ୍ୱ କମଳ ଅମଳ କମଳ ଚରଣ ପ୍ରହାରୀ, ଶୁମ୍ଭ ସମ୍ବର ପରେ ରଣରେ ହାରି। ଅଶୋକ କରି ତାଙ୍କ ମାନସ ପ୍ରଫୁଲ୍ଲ, ଦଣ୍ଡ ଲଭେ ଦମ୍ପତି ସମ୍ପତ୍ତି ଅମୂଲ୍ୟ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ପଞ୍ଚମ ସ୍କନ୍ଧର ଧୂମ୍ରଲୋଚନ ସହ ହେବାର ସମ୍ବାଦ ଚତୁର୍ବିଂଶ ଅଧ୍ୟାୟ ପୂର୍ଣ୍ଣ। ହେ କୋବିଦ ନଗରାଜା ଜେମାଙ୍କ ମାଗଇ ଏତିକି, ଅଧର୍ମ ବାଲାଜୀ ଦିଅ ସୁଖ ଗତିକି। ଅବା ମାନବ